ମୋ ଭଉଣୀର ହାତ ଲେଖା ଅଛି।
ଆରେ ହଁ, ଲେଖା ତ ହେଇଛି, ସିଙ୍ଗାଣି ନାଖିଆ ରାଜୁ।
ବୁଝିପାରିବୁନି ବିଶୁ, ବୁଝିପାରିବୁନି ସେ ଲେଖାର ମହତ୍ୱକୁ। ତୁ ଜାଣିନୁ ବିଶୁ, ମୁଁ ମଧ୍ୟ ତା ସାଥେ ଲେଖିଦେଇଥିଲି ନାକ କାନ୍ଦରେ ରାଧା। ମୋ ନାକ କାନ୍ଦୁରିଟା କୁଆଡ଼େ ଗଲା, କୋଉଠି ରହିଲା କେଜାଣି। ମୁଁ ଖୋଜି ଚାଲିଛି, ଆଜିକି 12 ବର୍ଷ ଭିତରେ ତା ସନ୍ଧାନ ପାଉନି ବିଶୁ, 12 ବର୍ଷ ଭିତରେ ତା ସନ୍ଧାନ ପାଉନି।
ଏ ଖୋଜୁଥା।
12 ବର୍ଷ।
ଏ ଜୀବନ ସାରା ଖୋଜିଲେ ବି ତୁ ତାକୁ ପାଇବୁନି, କାହିଁକି ନା ମୁଁ କହୁଛି ସେଟା ମରି ଯାଇଛି। ଏ ବିଶୁ!
ବାରମ୍ବାର କହି ଯାହା କହିବାର କଥା ମତେ କହ, ମୁଁ ଚୁପଚାପ ରହିଯିବି। ଭଉଣୀ ବିଷୟରେ ପଦୁଟା କିଛି କହିବିନି। ଭଉଣୀ ବିଷୟରେ ପଦୁଟା ଶୁଣିଲେ ପାଗଳ ହେଇଯିବି ବିଶୁ। ମୁଣ୍ଡରେ କଣ ନିଆଁ ଲାଗିଯିବ, କଣ ନାହିଁ କଣ କରିବ ଚିନ୍ତା ଠିକ ଠିକଣା ନାହିଁ।
କଣ କରିବେ?
ଖବରଦାର କହୁଛି।
କଣ କରିବେ? କଣ କରିବେ? ଏ ଆମରି ଘରେ ରହି ଆମରି ଖାଇ ମୋ ଉପରେ ଗରମ ଦେଖୁଥାଏ। ଏ ମୋ ବିଶୁ, ବିଶୁ ପାଖରେ ଗରମ ଚଳିବନି ହେଲା। ଦେ ଦେ ଦେ, ମୋ ମାମା ତୋ ନାଁ କରିଦେଇଥିବା ପକେଟର 50% ସେୟାର ତୁ ଆଜି ମୋ ନାଁରେ will କରିଦେବୁ।
ଆଶ୍ଚର୍ଯ୍ୟ କଥା, ତୁ କହିପାରୁଛୁ, ଆଦୌ ବୁଝିପାରୁନି ବିଶୁ। କେତେ ବିଶ୍ୱାସ, କେତେ ଭରସା ଭିତରେ ମାମା ସେ ସମ୍ପତ୍ତି ମୋ ନାଁରେ କରିଛନ୍ତି। କେମିତି ମାମାଙ୍କ ଭରସା ସହିତ ମୁଁ ବିଶ୍ୱାସଘାତକତା କରିବି?
ଆଉ ମୋ ସହିତ ବିଶ୍ୱାସଘାତକତା କରିପାରିବ?
ଦେଖ।
ଅବେ କଣ ତ କଣ ତ କରୁଛ? ହଁ, ଏଠି ପହଞ୍ଚି ମୋ ସମ୍ପତ୍ତି ତୋ ନାଁରେ କରିଦେଲୁ।
ମୁଁ ତୋତେ ବାରମ୍ବାର କହୁଛି ବିଶୁ, ଧନ ସମ୍ପତ୍ତି ଲୋଭ ମନ ଭିତରେ ନଥିଲା କି ନାହିଁ? ମାମା ସେ ସମ୍ପତ୍ତି କାହିଁକି ମୋ ନାଁରେ କରିଛନ୍ତି, କଣ ପାଇଁ କରିଛନ୍ତି, ମୁଁ କିଛି ବି ଜାଣିନି।
ଆରେ ସବୁ ଜାଣିଛୁ ତୁ।
ବିଶୁ।
କିଏ ମତ ଜାଣିଛୁ କେଜାଣି, ଏଠି ପହଞ୍ଚି ମାମା ହେଇଗଲୁ ନିଜ ପୁଅ, ଏ ମୁଁ ହେଇଗଲି ସାବତ ପୁଅ। ପ୍ରତି ମୁହୂର୍ତ୍ତରେ ମାମା ମତେ ଅବହେଳା କରି ତତେ ଗୁରୁତ୍ୱ ଦଉଛନ୍ତି, ହେଲେ ମୋ ନାଁ ବିଶୁ, ହାରିବା ମୋ ଜାତକରେ ନାହିଁ।
ଦେଖ ବିଶୁ।
ମୁଁ ଜିତିବି at any cost।
ବାରମ୍ବାର କହୁଛି ବିଶୁ।
ତୁ ମୋ ସମ୍ପତ୍ତି ଆଜି ମତେ ଫେରେଇ ଦେବୁ।
ବିଶୁ, ପ୍ଲିଜ।
ତା ନହେଲେ ମୁଁ ତତେ
ମାରିଦେ, ଏ ସଙ୍ଗେ ସଙ୍ଗେ ତାକୁ ମାରିଦେ। ହେଲେ ତୁ ଭୁଲି ଯାଉଛୁ ବିଶୁ, ଦଲିଲରେ ଲେଖା ହେଇଛି ଆସୁର କିଛି ବି ହେଇଗଲେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ।
ଆରେ ସେଇଥିପାଇଁ ତ ଏବେ ମୁଁ ବଞ୍ଚେଇ ରଖିଛି, ନହେଲେ କେବେଠାରୁ ମୋ ରାସ୍ତାର କଣ୍ଟାକୁ ମୁଁ ହଟେଇ ସାରନ୍ତିଣି ବାବା।
ବିଶୁ, ଆରେ କଣ୍ଟା ବୋଲି ତୁ କାହାକୁ କହୁଛୁ? ବର୍ଷା ହେଲେ ଯିଏ ତୋ ପାଇଁ ଛତା ଧରି ଠିଆ ହୁଏ, ଆରେ ତୁ ଘରକୁ ନ ଫେରିଲା ପର୍ଯ୍ୟନ୍ତ ଯିଏ ନିଜ ଖାଇବା କଥା ଭୁଲିଯାଏ, ଆରେ ଯିଏ ନିଜ ଭାଇଠାରୁ ତୋତେ ଅଧିକ ନିଜର କରିଛି, ତୁ ତାକୁ କଣ୍ଟା ବୋଲି କହିପାରୁଛୁ?
ମାମା।
ଛି ଛି ଛି!
ସବୁ ଭୁଲ ହଉଛି ତମରି ମାମା, ସବୁ ଭୁଲ ହଉଛି ତମରି, ସବୁ ଭୁଲ ହଉଛି ତମରି ମାମା। ସେ କଣ ଦରକାର ଥିଲା କହିଲେ ମାମା? ସେ ସମ୍ପତ୍ତିର ଅଧା ସେୟାର ମୋ ନାଁରେ କରିଦେବାଟା କଣ ଦରକାର ଥିଲା କହିଲେ?
ଆରେ will କରିଦେଇଛି ବୋଲି ତ ସେ ବାପ ପୁଅ ତତେ ମାରି ପାରିନାହାନ୍ତି। ତା ନଥିଲେ କେବେଠାରୁ ଏ ଦୁନିଆରୁ ତତେ ହଟେଇ ସାରନ୍ତେଣି।
ମୁଁ ହଟେଇ ଦେବାକୁ ଚାହୁଁଛି ମାମା। ପିଲାଦିନରୁ ବାପାଙ୍କୁ ହରେଇ ସାରିଲା ପରେ ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ବାପ ହିସାବରେ ଧରି ନେଇଛି, ଯୋଉ ସାନ ଭାଇଟାକୁ ନିଜ ଜୀବନ ଠାରୁ ଅଧିକା ଭଲ ପାଉଛି, ସେମାନଙ୍କ ପାଇଁ ଯଦି ମୋତେ ଜୀବନ ଦେବାକୁ ପଡ଼େ, ମୁଁ ହସି ହସି ଜୀବନ ଦେବାକୁ ପ୍ରସ୍ତୁତ ଅଛି ମାମା। ମୁଁ ହସି ହସି ଏ ଜୀବନ ଦେବାକୁ ପ୍ରସ୍ତୁତ ଅଛି।
ଶୁଣୁଛୁ?
ହଁ ମାମା।
ଶୁଣୁଛୁ ବିଶୁ, ଆରେ ମୁଁ ଆଶୁ କଣ କହୁଛି ତୁ ଶୁଣି ପାରୁଛୁ ତ? ସାତ ଜନ୍ମ ବିତିଗଲେ ବି ଏମିତି ଭାଇ ତୁ ପାଇପାରିବୁନି। କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଜନ୍ମ ନ ଦେଇକି ମୁଁ ଏଭଳି ପୁଅର ମାମା ହେଇପାରିଛି।
ମାମା, ତୁ ସେମିତି କୁହନ୍ତୁନି ମ୍ୟାଡ଼ାମ। ମତେ ଏତିକି କୁହନ୍ତୁ ମାମା, ମତେ ଏତିକି କୁହନ୍ତୁ, କୋଉ ଜନ୍ମରେ ମୁଁ କେତେ ପୁଣ୍ୟ କରିଥିଲି ଏଇ ଜନ୍ମରେ ତମକୁ ମାମା ହିସାବରେ ପାଇଛି, ଯାହାଙ୍କର ସ୍ନେହ ମମତା ପାଦର ଧୂଳି ମୋ ପାଇଁ ବଡ଼ଦାଣ୍ଡ ଧୂଳିଠାରୁ ଆହୁରି ମହାନ ମାମା, ବଡ଼ଦାଣ୍ଡ ଧୂଳିଠାରୁ ଆହୁରି ମହାନ।
ବାସ୍ ବାସ୍ ବାସ୍, ମୋ ମା ପୁଅଙ୍କ ପ୍ରେମ ଏବେ ସରିଲା ନା? ହେଲେ ମୋ ନାଁ ବିଶୁ, ହାରିବା ମୋ ଜାତକରେ ନାହିଁ। ମୁଁ ହାରିଯିବି ଆସୁ ପାଖରେ, ସେ ମୋ ସମ୍ପତ୍ତି ମତେ ଫେରେଇବନି।
ନା, କେବେ ବି ସେ ସମ୍ପତ୍ତି ତତେ ସେ ଫେରେଇ ପାରିବେନି।
ନହେଲେ ସେ ମରିବ, କେବେ ଏଇଠି ମୋରି ହାତରେ ମରିବ। ଏ ବିଶୁ ତା ପ୍ରପର୍ଟି ପାଇଁ ପାଗଳ ହେଇଯାଇଛି ବାବା। ଏ ବଞ୍ଚି ରହିଲେ ପାଇବିନି କି ମରିଗଲେ ବି ପାଇବିନି।
ବାବା, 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 ତୋର ଏତେ ସାହସ? ସାମାନ୍ୟ ସମ୍ପତ୍ତି ପାଇଁ ତୁ ତୋ ଭାଇକି ମାରିଦେବୁ? ଗୁଳି କରିଦେଲେ ତ ସେ ଏକାଥରେ ମରିଯିବ।
ମାମା, ପ୍ଲିଜ।
ହେଲେ ତୁ ଜେଲ ଭିତରେ ସବୁଦିନ ମରିବୁ, ଦିନକୁ 10 ଥର ମରିବୁ। ଭକୁଆ, ତୋର ସେ ସମ୍ପତ୍ତି କଥା ତୁ ଭୁଲିଯା।
କେମିତି ଭୁଲିଯିବି ବାବା? ସାରା ବିଶ୍ୱକୁ ଜିତି ପାରିବିନି, ତମେ ମୋ ନାଁ ଦେଇଛ ସମ୍ପତ୍ତି। ଆଉ ମୁଁ କେମିତି ହାରିଯିବି ଆସୁ ପାଖରେ?
ତୁ ହାରିବୁ କାହିଁକି? ଆସୁବା ତ ମୋ ଭାଇ। ଆରେ ମୁଁ କହିବି ତୋ ମାମା ଯାହା କରିଛି ଠିକ କରିଛି। ଅଧେ ସମ୍ପତ୍ତି ବଡ଼ ଭାଇର ଆଉ ଅଧେ ସମ୍ପତ୍ତି ସାନ।
ପାଗଳ ହେଇଗଲ, ଏମାନଙ୍କ ସହିତ ତମେ ବି ପାଗଳ।
ଚୁପ୍! କିଛି କହିପାରିବୁନି, ପଦେ ବି ପାଟି ଖୋଲି ପାରିବୁନି। ଯା ଏଠୁ।
ମୁଁ ମୋର ଭୁଲ ବୁଝିପାରିଛି। ତମେ ଯଦି ଆସୁର ମାମା, ମୁଁ ଆଜି ନିଜ ମୁହଁରେ ସ୍ୱୀକାର କରୁଛି, ମୁଁ ବି ତାର ବାବା।
ଆରେ ବାহ, ଲଙ୍କାରେ ଆଜି ହରିଶବ୍ଦ, ରାବଣରୁ ତମେ ପୁଣି ବିଭୀଷଣ।
ମତେ ବୁଝିବା ପାଇଁ ଚେଷ୍ଟା କର। ସବୁ ମଣିଷ ଏମିତି ଭୁଲ କରିଥାଏ। ସମୟ ଆସେ ସେମାନେ ପ୍ରାୟଶ୍ଚିତ କରନ୍ତି, ଅନୁତାପ କରନ୍ତି।
ତମେ ଯଦି ସତକୁ ସତ ଅନୁତାପ କରୁଥାଅ, ତାହେଲେ ଏଇଟା ମୋର ସୌଭାଗ୍ୟ, ମୋ ସ୍ତ୍ରୀ କହିବାର ସାର୍ଥକତା।
ଆଦୁ।
ଆସୁ, ବିଶୁ, ତମେ ଦି ଭାଇ ଯାକ ଏଇଠି ରୁହ।
ଆଚ୍ଛା।
ମୁଁ ଯିବି, ସାଙ୍ଗେ ସାଙ୍ଗେ ମନ୍ଦିରରେ ଦୀପଟିଏ ଜାଳି ଦେଇ ଆସିବି। କୁଆଡ଼େ ବି ଯିବନି ହେଲା, ଦି ଭାଇ ଏଇଠି ରୁହ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି, ସାଙ୍ଗେ ସାଙ୍ଗେ।
ନାଇଁ ବାବା। ଯା, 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 ଯା। ଆରେ ଯା, ଯା ତୁ ଯା।
ମୋର ଭୁଲ ହେଇଯାଇଛି ବାବା। ଓ ବାବା, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି ବାବା।
ଏ ଡାକିନି, ଡାକିନି ବାବା ବୋଲି ତତେ ପୁଅ ବୋଲି ପରିଚୟ ଦେବା ପାଇଁ ମତେ ଲଜ୍ଜା ଲାଗୁଛି।
ବାବା।
ମୁଁ ଆଜି ନିଜକୁ ପଚାରୁଛି, ତୋ ଭଳି ଗୋଟେ କୁଳାଙ୍ଗାର କୋଉ ରକ୍ତରୁ ଜନ୍ମ ହେଲା କେମିତି?
ବାବା ପ୍ଲିଜ, ବାବା ପ୍ଲିଜ, ବିଶୁ ସବୁ ଦୁଷ୍ଟାମିକୁ ଗୋଟେ ଛୋଟ ପିଲାର ଦୁଷ୍ଟାମି ଭାବେ ତାକୁ କ୍ଷମା କରିଦିଅ।
ଏ ସବୁ ଦୋଷ ହଉଛି ତୋର।
ବାବା, ବାବା ପ୍ଲିଜ, ବାବା।
ତୋରି ପାଇଁ ସେ ଆଜି ବାଟବଣା ହେଇଯାଇଛି। ତୁ ଏ ଘରକୁ ଆସିବା ଦିନଠାରୁ ତାର ସବୁ ଭୁଲକୁ ଲୁଚେଇ ଲୁଚେଇ ତାକୁ ଭୁଲ ପରେ ଭୁଲ କରିବା ପାଇଁ ସୁଯୋଗ ଦେଇଛୁ।
ବାବା ପ୍ଲିଜ।
ଆରେ ବଡ ଭାଇ, ତୁ ଯଦି ତାକୁ ଆକଟ କରିଥାନ୍ତୁ, ତା କାନ ଧରିକି ତାକୁ ଶାସନ କରିଥାନ୍ତୁ, ଆଜି ସେ ଏତେ ଉଦ୍ଧତ ହେଇନଥାନ୍ତା।
ବାବା ପ୍ଲିଜ।
ଏଭଳି ଉଦ୍ଧତକୁ ମୁଁ ଏ ଘରେ ରଖେଇଦେବି।
ବାବା, ବାବା, ଭୁଲ ହେଇଯାଇଛି ବାବା, ବାବା, କ୍ଷମା କର। ଇଏ କଣ? ମୁଁ ପଚାରୁଛି, ଇଏ କଣ?
ମୋ ହାତରେ ଶଙ୍ଖା ସିନ୍ଦୁର ଦେଖି କିଛି ଜାଣିପାରୁନ?
ହେଲେ ଏସବୁ ଧରି ଏଠି କାହିଁ ଅଛୁ?
ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇବ, ମୁଁ ତମ ସ୍ତ୍ରୀର ଅଧିକାର ନେଇ ଏଇ ଘରେ ରହିବି।
ଇମ୍ପସିବଲ! କୌଣସି ପରିସ୍ଥିତିରେ ମୁଁ ତ ସ୍ତ୍ରୀର ଅଧିକାର
Shut up! Just you shut up! ତମେ ମତେ ସ୍ତ୍ରୀର ଅଧିକାର ଦବାକୁ ବାଧ୍ୟ।
ବାଧ୍ୟ କଲେ କିଛି ଲାଭ ହବନି, ଠିକ ମାନେ ଆଉ କଣ?
ଏ ଧମକ ତମେ ଆଉ କାହାକୁ ଦେଖେଇବ, ହେଲେ ଖୁସିକୁ ନୁହଁ।
ଏସବୁ ଏ ଖୁସି କିଏ?
ବାବା, ମୁଁ ସତ କହୁଛି ବାବା, ଚିହ୍ନେ ନା ଜାଣେ ନା। ପଚାର ସେ କହୁଛି ମୋ ପ୍ରେମିକା।
ଆମ ଭଲ ପାଇବା କେବଳ ଭଲ ପାଇବା ଭିତରେ ସୀମିତ ରହିଯାଇଛି? ତମ ସହିତ ମୋର କେବଳ ମନର ସମ୍ପର୍କ, ଦେହର ସମ୍ପର୍କ ନଥିଲା। ମୋ ବି ଗୋଟେ ସଜ ଫୁଲ, ତମ ପାଇଁ କଣ ବାସି ଫୁଲ ପାଲଟି ଯାଇନି? ସଜ ବିଛଣାରୁ ମୁଁ କଣ ବାସି ବିଛଣା ହେଇନି? କୁହ, ମୋ କଥାର ଉତ୍ତର ଦିଅ, ଉତ୍ତର ଦିଅ ମତେ।
ଆରେ କଣ ଶୁଣୁଛୁ କି ସେସବୁ? ଇଏ ଝିଅର ସର୍ବନାଶ ପାଇଁ ତୁ ଦାୟୀ।
ଠିକ ଅଛି, ସେ ଯଦି କହୁଛି ମୁଁ ଦାୟୀ, ତାହେଲେ ମୁଁ ଦାୟୀ। ଆଉ ଆରେ ଇଏ କଣ? ଏମିତି କେତେ ଝିଅଙ୍କ ସହିତ ମୋର ସମ୍ପର୍କ ଅଛି, ତୁ କଣ ଜାଣିନୁ? ଗୋଟାଏ ପରେ ଗୋଟାଏ ଖେଳନାକୁ ନେଇ ବଦଳି ଆମର ପିଲାଙ୍କର କଥା।
ଆରେ ଇଏ ଖେଳନା କଣ୍ଢେଇ ନୁହଁ ବିଶୁ, ରକ୍ତ ମାଂସର ଜୀବନ୍ତ କଣ୍ଢେଇ। ଏ ଦେଖ ବିଶୁ, ତୋ ଅପରାଧର ପ୍ରାୟଶ୍ଚିତ ହଉଛି ଆଜି ତୁ ସେ ଝିଅ ମଥା ସିନ୍ଦୁର।
ଅସମ୍ଭବ!
ଆଜି
ତୋ ନାଁ ହଉଛି ବିଶୁ, ହାରିବା ମୋ ଜାତକରେ ନାହିଁ।
ଆରେ ଏଠି ହାର ଜିତର କଥା ଉଠୁନି ବିଛୁ, ଏଇଟା ଆମ ପରିବାର ଇଜ୍ଜତର କଥା।
ବାସ୍! ମତେ ମୋ ଇଜ୍ଜତ ନ ମିଳିଲେ ଏ ବଂଶର ଇଜ୍ଜତକୁ ରାସ୍ତାର ଗୋଡ଼ି ମାଟିରେ ମିଶାଇ ଦେବି। ବିଶ୍ୱଜିତ, ଶେଷ ଥର ପାଇଁ ପଚାରୁଛି, ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇବ ନା ନାହିଁ?
ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବା କିଏ ଦେଖିପାରେ, ହେଲେ ତୋ ମଥାରେ ମୋ ସିନ୍ଦୁର କେହି ଦେଖିପାରିବେ।
ଠିକ ଅଛି, ତମ ଜିଦିରେ ତମେ ରୁହ, ମୋ ଜିଦିରେ ମୁଁ। ମତେ ମୋ ଅଧିକାର ନ ମିଳିଲେ ବାଧ୍ୟ ହେଇ ମୁଁ ଥାନାକୁ ଯିବି, ମହିଳା କମିଶନ ପର୍ଯ୍ୟନ୍ତ ଯିବି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି।
No problem. I don't care. ପ୍ରଧାନମନ୍ତ୍ରୀ ପାଖକୁ ଯାଇପାରୁ, ତତେ ମୁଁ ଚିହ୍ନେ ନା କି ଜାଣେ ନା। ବାସ୍।
ଓ ତ ଉଗୁଆ ଘର ଖାଉ ବେ, ମୋ ଝିଅକୁ ଚିହ୍ନିନୁ, ଜାଣିନୁ ମୋ ଝିଅକୁ?
ଭଲରେ ବୁଝୁଛନ୍ତି, ଏଇଠୁ ଫଟାଫଟ ଚାଲ ଯା, ନହେଲେ ବାପ ଛୁଆ ଦିଟାକୁ ଏଇଠି
ବେ, ଭୁଲ କରିବୁ ତୁ, ପନିଶମେଣ୍ଟ ତୁ ପାଇବା କଥା। ତାକୁ କହୁଛୁ ମାରିଦେବି, ତତେ ମୁଁ ମାରିବି।
ବାବା,
ଶେଷ ଥର ପାଇଁ ପଚାରୁଛି, ସେ ଝିଅକୁ ଗ୍ରହଣ କରିବ କି ନା?
କେତେ ଥର ନା କହିବ?
ରାଜି ହେଇଯା ବିଶୁ,
କେତେ ଥର ମୋ ନାଁ?
ଅପେକ୍ଷା କର, ମୁଁ ତୋର କଣ କରୁଛି।
ଶୁଣ,
ଭିତର ମୁଁ ରିଭଲଭରଟା ନେଇ ଆସେ, ମାରିଦେବି ତତେ।
ରାଜି ହେଇଯା ବିଶୁ, କଥା ମାନ, ରାଜି ହେଇଯା ବିଶୁ, ରାଜି ହେଇଯା।
କାହିଁକି ରାଜି? କଣ ପାଇଁ ରାଜି?
ବାରମ୍ବାର କହୁଛି, ରାଜି ହେଇଯା ବିଶୁ।
ଥରେ ନା କହିଛୁ ମାନେ ମୋର ହଁ।
ଆରେ ବାବା, ରାଜି ହେଇଯା ମାନେ ରାଜି ହେଇଯା ବିଶୁ।
ବାପା ନୁହଁ।
ଗୋଟେ କାମ କର, ଗୋଟେ କାମ କର, ତୁ ଏଠୁ ପଳେଇ ଯା, ଯା।
କରୋନା ସିଏ, କରୋନା ଏଇଟାକୁ କରିଦେଲା।
ଯୋଉ ସାନ ଭାଇଟା ନିଜ ଜୀବନଠାରୁ ଅଧିକା ଭଲ ପାଉଛି, ତା କଥା ମୁଁ ଚିନ୍ତା କରିବି ତ ଚିନ୍ତା କରିବ କିଏ?
ଠିକ ଅଛି, ତୁ ସେ ଚରିତ୍ରହୀନଟା କଥା ଚିନ୍ତା କରୁଥା, ମୁଁ ଏବେ ମୋ କଥା ଚିନ୍ତା କରୁଛି। ମୋ ପୁଅକୁ ପୋଲିସ ଆରେଷ୍ଟ କରି ନେଇଗଲେ ଏ ସୋସାଇଟିରେ ମୋ ପ୍ରେଷ୍ଟିଜ ରହିବ ତ? ସମସ୍ତେ କହିବେ ମୋର ଚରିତ୍ରହୀନର ବାପ। ନାଇଁ, ମୁଁ ସୁଇସାଇଡ କରିଦେବି, ମୁଁ ସୁଇସାଇଡ କରିଦେବି।
ଆପଣ ସୁଇସାଇଡ କଲେ ମତେ କଣ ମିଳିବ?
ସେ କଥା ମତେ କାହିଁ ପଚାରୁଛୁ? ତତେ ଯୋଉଠି ଯାହା ମିଳିବ ସେଇଠିକି ଚାଲିଯା।
ମୋ ଝିଅ ଥାନାକୁ ଯିବ। ମାରେ, ମୁଁ ଏଇଠି ଆଣିଥିଲି, ତୁ ସିଧା ଭଳିଆ ଖାଇ।
ଥାନାକୁ ଯିବା ଆଗରୁ ମୋ ଡେଡ୍ ବଡିଟାକୁ ଦେଖିଦେଇଯିବ।
ବାବା, ପ୍ଲିଜ।
ମତେ କହୁଛି, କାହିଁକି ତୁ ମତେ ବଞ୍ଚିବା ପାଇଁ ଚାହୁଁଛୁ?
ଆପଣଙ୍କୁ ସିନା ବଞ୍ଚେଇ ଦେଲେ, ହେଲେ ମୁଁ ବଞ୍ଚିବିନି। ମୋ ଝିଅର କଥା ଦେଖିସାରିଲା ପରେ ମୋ ବେକରେ ଏଇ ଗାମୁଛାରେ ରସି ଲଗେଇ।
ନାଇଁ ବାବା, ତମେ କାଇଁ ମରିବ? ଏଇ ମୁହୂର୍ତ୍ତରେ ଥାନାକୁ ଯିବି, ପୋଲିସ ଆସିବ, ବିଶ୍ୱଜିତ ହାତରେ ହାତ ପକେଇ ଘୋଷାରି ଘୋଷାରି ଥାନାକୁ ନବ, ତାପରେ ଯାଇ ମୋ ମନ ଶାନ୍ତି ହବ।
ସବୁଠି ମତେ ବୁଝିବାକୁ ଚେଷ୍ଟା କର। ତମେ ଘର ସାନ ବୋହୂ ଅବସ୍ଥା, ସାନ ବୋହୂ ବାଟେ ତମ ଭାଗ୍ୟରେ ଲେଖା ନାହିଁ। ମୁଁ ତମକୁ ଜବାବ ଦଉଛି ଯେ ମୁଁ ତମକୁ ଜବାବ ଦଉଛି, ତମେ ଘରର ବଡ଼ ବୋହୂ।
ମାନେ?
ଏ ଦେଖନ୍ତୁ ଆଜ୍ଞା, ମୋ ସାନ ଭାଇଟା କେହି ନ ଜାଣିଥିଲେ ମୁଁ ଜାଣିଛି ଆଜ୍ଞା। ସେ ଥରେ ନା କହିଛି ମାନେ ସୃଷ୍ଟି ପ୍ରଳୟ ହେଲେ ହଁ ହବନି। ଆପଣ ଝିଅକୁ ବାହାର କରି ଥାନାକୁ ଦିଅ। ଆପଣ ଯଦି ଥାନାକୁ ଚାଲିଯାଆନ୍ତି, ଏ ଘରର ମାନ ସମ୍ମାନ ସବୁ ତଳେ ପଡ଼ିଯିବ। ତେଣୁ ସବୁ ସମସ୍ୟାର ସମାଧାନ ପାଇଁ ମୁଁ କଥା ଦଉଛି ଆଜ୍ଞା, ମୁଁ କଥା ଦଉଛି, ଆପଣଙ୍କ ଝିଅକୁ ମୁଁ ବାହା ହେବି।
ଏ ବାପା, ମୋ ଝିଅ କଣ ଦ୍ରୌପଦୀ ତମ ସବୁ ଭାଇଙ୍କର ସ୍ତ୍ରୀ ହବ?
ଓହୋ, କାହିଁ କଥାଟାକୁ ଆପଣ ଓଲଟ ପାଲଟ କରୁଛନ୍ତି କହିଲେ?
ଆଜ୍ଞା।
ସାନ ଭାଇ ପାଇଁ ଆସୁର ବଳିଦାନ ଇତିହାସ ହୋଇ ରହିବ।
ଆପଣ ଯାଆନ୍ତୁ ବାବା।
ଆରେ, ଯୋଉ ଘର ଦାନା ଖାଇ ସେ ମଣିଷ ହେଇଛି, ଆଜି ସେଇ ଘର ଇଜ୍ଜତକୁ ତୁ ମଝି ନଈରୁ ଉଦ୍ଧାର କରିଦେଲୁ।
ଯାଆନ୍ତୁ ବାବା, ଯାଆନ୍ତୁ।
ଆମ ସମସ୍ତଙ୍କୁ ଋଣୀ କରିଦେଲୁ।
ବାବା ପ୍ଲିଜ, ବାବା ପ୍ଲିଜ, ଆପଣ
ସତରେ ତୁ ଆମକୁ ଋଣୀ କରିଦେଲୁ।
ତୋ ବୋଉକୁ ବାଘ ଖାଉ। ଇଲୋ ମା, ଘରର ସାନ ବୋହୂ ହବାକୁ ଆସିଥିଲୁ, ବଡ ବୋହୂ ହେଇଗଲୁ। ବଡ ବୋହୂରେ ଭାରି ପ୍ରେଷ୍ଟିଜ ରେ ମା। ମାରେ ଆଇଲୁ, ଆସ। ହେଇଠି ବାପା।
ଆଜ୍ଞା।
ତମେ ଅଳିଲ।
ଆସୁ ତୁ?
ମାମା, ମାମା।
ଆରେ, ଏସବୁ ମୁଁ କଣ ଦେଖୁଛି?
ଯାହା ଦେଖୁଛ ଠିକ ଦେଖୁଛ ମାମା। ଏଇ ଖୁସି ମୋ ସ୍ତ୍ରୀ।
ହେଲେ ବାଜା ନାହିଁ, ବାଣ ନାହିଁ, ବେଦୀ ନାହିଁ, ରୋଷଣୀ ନାହିଁ।
ପରିସ୍ଥିତି ମତେ ବାଧ୍ୟ କଲା ମାମା, ପରିସ୍ଥିତି ମତେ ବାଧ୍ୟ କଲା।
ସଫେଇ ଦିଅନି କହୁଛି, କିଛି ମୁଁ ଆଉ ଶୁଣିବାକୁ ଚାହେଁନା। ଆରେ, ତୋତେ ନେଇ ମୁଁ କେତେ ଥର ଭାବିଥିଲି, ହେଲେ ତୁ ଯେ ଏମିତି ବାଟବଣା ହେଇଯିବୁ ଏକଥା ମୁଁ କେବେ ବି ଚିନ୍ତା କରିନଥିଲି।
ମାମା ପ୍ଲିଜ, ମାମା ପ୍ଲିଜ, ମାମା ପ୍ଲିଜ, ମୋ ସବୁଟା ବୁଝିବାକୁ ଚେଷ୍ଟା କରନ୍ତୁ ମାମା। ପରିସ୍ଥିତି ଏମିତି ହେଲା ଯେ ସିନ୍ଦୁର ନ ପିନ୍ଧିବା ଛଡ଼ା ଅନ୍ୟ କୌଣସି ରାସ୍ତା ନଥିଲା ମାମା, ଅନ୍ୟ କୌଣସି ରାସ୍ତା ନଥିଲା।
ଚୁପ୍ କହୁଛି, କିଛି ମୁଁ ଆଉ ଶୁଣିବାକୁ ଚାହେଁନା। ଆରେ, ତୁ ଯାହା ମଥାରେ ସିନ୍ଦୁର ଦେଇଛୁ ସିଏ ହଉଛି ତୋ ସ୍ତ୍ରୀ, ମୋ ଘରର ବୋହୂ।
ସାମନ୍ତରୀ ଯା ନା ମାରେ, ଶାଶୁ ବୁଢୀ ନଈକି ମୁଣ୍ଡିଆ ମାରିବୁ ଯା।
କିନ୍ତୁ ମତେ ଯେମିତି ଲାଗୁଛି ଚକ୍ରବ୍ୟୁହରେ ମୋ ଅଭିମନ୍ୟୁ ବାଟବଣା ହେଇଯାଇଛି, ଲହୁଲୁହାଣ ହେଇଯାଇଛି ସେ। ହେଲେ ମୁଁ ଛାତିରେ ହାତ ରଖି ଗର୍ବରେ କହିବି, ମୋ ଆସୁ ତା ଜୀବନରେ କେବେ କିଛି ଭୁଲ କରିନି କି ଏ ଜନ୍ମରେ ବି ସେ ଭୁଲ କରିପାରିବନି।
ବାବା।
ଓ, ତୋ ବୋଉକୁ ବାଘ ଖାଉ। ଇଲୋ ମା, ତୁ ଆଉ ଚୁପଚାପ ଠିଆ ହେଲୁ କାହିଁକି?
କଣ କରିବି ଯେ?
ହେ, ବନ୍ଦାପନା ଏଇ ଘର ଭିତରକୁ ଯିବା ତୋ ଭାଗ୍ୟରେ ନାହିଁ। ତୁ ଆଉ ସେ ଚାଲିବା, ମୁଁ ସମୁଦ୍ରକୁ ବୁଝେଇ ଦେବି ତୋ ବୋଉକୁ ବାଘ ଖାଉ।
ସେମିତି।
ତୁ? କେତେ ଡାକିବି ତତେ ରାଧା? ତୋ ଭୟ ତତେ ଏତେ ବିକଳ ହେଇ ଡାକୁଛି, ତୋ ଡାକ କଣ ଥରୁଟେ ତ କାନରେ ବାଜୁନି। ରାଧା, କୋଉଠି ଅଛୁ ତୁ? କୋଉଠି ଅଛୁ ତୁ ରାଧା? ରାଧା!